ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୂଜା ପର୍ବ ଓଷା ବ୍ରତରେ ଆଉ ନବରାତ୍ରିରେ ମଧ୍ୟ ବନେଇ ପାରିବେ ଚୁଡ଼ା ଘଷାର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ଚୁଡ଼ା ନେଇଛି। ଏଠି 3ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ ଆଉ 3ଟି ଲବଙ୍ଗ ନେଇଛି। ଏଠି ମିଠା ପାଇଁ ମୁଁ ନେଇଯାଇଛି ଚିନି, ଆଉ ଏଠି ମୁଁ ନେଇଯାଇଛି କୋରା ନଡ଼ିଆ, ଆଉ ଏଠି ନେଇଯାଇଛି ଘିଅ, ଦେଶୀ ଘିଅ, ଗୁଆ ଘିଅ ନେବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଭଲ ବି ଲାଗିବ। ପ୍ରଥମେ ଚୁଡ଼ାକୁ ଆପଣ ପାଉଡ଼ର ବନେଇ ନେବେ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ଆଉ ତା ସାଙ୍ଗରେ ମିଶାଇବା ପାଇଁ ଚିନିକି ମଧ୍ୟ ଆପଣ ପାଉଡ଼ର ବନେଇ ନେବେ। ଯେତିକି ମିଠା ଦରକାର ସେତିକି ମିଶାଇ ନେବେ, ଆଉ ପାଉଡ଼ର କରିନେଲେ ବହୁତ ବଢ଼ିଆ ଭଲ ଭାବରେ ମିଶିଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଗୁଜୁରାତି ଆଉ ଗୋଲମରିଚକୁ ଟିକେ ହାଲକା ଟିକେ ଛେଚିକି ରଖିଥିଲି, ସେସବୁକୁ ମିଶାଇ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଆଉ ତା ସାଙ୍ଗକୁ ପାଟିକୁ ଟିକେ ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ସେସବୁକୁ ଆପଣ ମିଶାଇ ନେବେ। ଆଉ ପୁଣି ଦେଶୀ ଗୁଆ ଘିଅ, ଗୁଆ ଘିଅର ବାସ୍ନା ତ ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗକୁ ଏସବୁରେ ପୂଜା ପର୍ବ ଓଷା ବ୍ରତରେ ମିଶାଇଲେ ବହୁତ ଭଲ ବି ଲାଗିଥାଏ। ସେଥିପାଇଁ ଆପଣ ଗୁଆ ଘିଅ ଗୋଟେ ଚାମଚ ମିଶାଇ ନେବେ। ଏସବୁକୁ ଏଇ ହାତର ଚକି ସାହାଯ୍ୟରେ ଯେତେ ସୁନ୍ଦର ଭଲ ଭାବରେ ଘଷିବେ ସେତେ ଭଲ ଲାଗିବ, କାରଣ ତା ନାଁ ହେଉଛି ଚୁଡ଼ା ଘଷା। ଆପଣ ଯେତେ ଭଲ ଘଷିବେ ସେତେ ବହୁତ ବଢ଼ିଆ ଭଲସେ ତିଆରି ହେଇପାରିବ ଆପଣଙ୍କର ଚୁଡ଼ା ଘଷା। ଏସବୁକୁ ହାତରେ ଭଲ ଭାବରେ 6ରୁ 7 ମିନିଟ୍ ଏମିତି ଘଷି ନେବେ, ବହୁତ ବଢ଼ିଆ ଘିଅ ବି ଭଲ ଭାବରେ ମିଶିଯିବ। ଆଉ ତା ସାଙ୍ଗକୁ ଆମେ ଛେଚିକି ଯେଉଁ ଗୁଜୁରାତି ଗୋଲମରିଚକୁ ମିଶାଇଥିଲେ ତା ସିଏ ବି ଭଲ ଭାବରେ ମିଶିଯିବ। ଏବେ ମୁଁ ସେଥିରେ କିଛି କୋରା ନଡ଼ିଆକୁ ମିଶାଇ ନେଉଛି। କୋରା ନଡ଼ିଆ ମିଶାଇଲେ ଆହୁରି ବହୁତ ବଢ଼ିଆ ଲାଗିବ ଚୁଡ଼ା ଘଷା। ଆଉ କୋରା ନଡ଼ିଆ ମିଶାଇଲେ ବହୁତ ଶୀଘ୍ର ମଧ୍ୟ ନରମି ଯାଇଥାଏ ଚୁଡ଼ା ଘଷା। ତେଣୁ ଆପଣ ତିଆରି କଲାବେଳେ ଘଣ୍ଟେ ଭିତରେ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଚୁଡ଼ା ଘଷା ତ ଆମର ତିଆରି ହେଇଗଲାଣି। ଏବେ ତାକୁ ଟିକେ ଆମେ ସଜେଇ ନେବା। ଦେଖନ୍ତୁ, ଏପଟେ ମୁଁ ତାକୁ ଗୋଟେ ବାଉଲ୍ସକୁ ବାହାର କରିନେଇଛି, ଆଉ ସଜେଇବା ପାଇଁ ମୁଁ ଏଠି କିଛି କାଟିକି ରଖିଛି ନଡ଼ିଆ, ତାପରେ ମୁଁ ଦେଇଦେଉଛି। ଆଉ ଏଠି ମୁଁ 4ଟି ଲବଙ୍ଗକୁ ମଧ୍ୟ ସଜେଇବି, ସେଥିପାଇଁ ମୁଁ ଲବଙ୍ଗକୁ ସଜେଇ ନେଉଛି। ଆଉ ଉପରେ ଟିକେ ମୁଁ ତୁଳସୀ ପତ୍ରକୁ ଛିଞ୍ଚି ଦେଉଛି। ଦେଖନ୍ତୁ, ପୁରା ଠାକୁରଙ୍କ ପାଖରେ ଭୋଗ ଲାଗିଲା ଭଳି ଚୁଡ଼ା ଘଷା ଆମର ତିଆରି ହେଇଯାଇଛି। ଏହାକୁ ଆପଣ ଭୋଗ ମଧ୍ୟ ଲଗାଇ ପାରିବେ ଆଉ ଖାଇ ମଧ୍ୟ ପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ସେଥିପାଇଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।